ଗାଁ ଲୋକଙ୍କର ମାଡ଼ ଭୟରେ ପୋଲ ଉପରୁ ସମାକୋଇ ନଦୀକୁ ଡେଇଁଲେ ଯୁବକ। ଯୁବକ ଜଣକ ହେଉଛନ୍ତି ଖୁଣ୍ଟାପଡ଼ା ପଞ୍ଚାୟତ ଗୁଣ୍ଡୁରିଯୋଡ଼ା ଗାଁର ସତାନନ୍ଦ ଦେହୁରୀ। ସକାଳୁ ଘଟଣାଟି ଘଟିଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ରଜ ବାହାଘର ସମୟରେ ପୂଜାରେ ବ୍ୟବହୃତ ଜିନିଷକୁ ଏହି ଯୁବକ ଚୋରି କରିନେଇଥିବା ଗାଁ ଲୋକେ ସନ୍ଦେହ କରିଥିଲେ ଏବଂ ତାଙ୍କୁ ପଚରାଉଚରା ପରେ ସେ ବ୍ୟାଙ୍କରୁ ଟଙ୍କା ଉଠାଇ ଜିନିଷ କିଣି ଦେଇଦେବି ବୋଲି କହିଥିଲେ। ହେଲେ 2 ଦିନ ହେବ କୁଆଡ଼େ ଚାଲିଯାଇଥିଲେ। ତେବେ ଆଜି ଗାଁରେ ଯୁବକଙ୍କୁ ଗାଁ ଲୋକେ ଦେଖି ଚୋରି ଜିନିଷ ମାଗିବାରୁ ଯୁବକ ଜଣକ ଦୌଡ଼ି ପଳାଇଥିଲେ। ଗାଁ ଲୋକ ମଧ୍ୟ ତା ପଛରେ ଗୋଡ଼ାଇଥିଲେ। କାଳେ ଗାଁ ଲୋକ ମାଡ଼ ମାରିବେ, ସେହି ଭୟରେ ସମାକୋଇ ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ଭାସି ଯାଉଥିବା ବେଳେ କିଛି ସ୍ଥାନୀୟ ଯୁବକ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ତେବେ ସେମାନେ ସଫଳ ନ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ତେଲକୋଇ ଥାନା ନିକଟ ନଦୀଘାଟରୁ ଯୁବକଙ୍କୁ ଉଦ୍ଧାର କରି ତେଲକୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।